ମଦାଲସି। ଆରେ ତୁମେ ମୋର ଜୀବନ ଠାନୁ ବେଶୀ ହୁଏ ଗୋ ମାଇ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, କଥାଟା କହିଲେ ଦେଶ ହସି ଗୋ ମୋର ମଦାଲସି। କଥାଟା କହିଲେ ଦେଶ ହସି ଗୋ ମଦାଲସି। ତୁମେ ମୋର ଜୀବନ ଠାନୁ ବେଶୀ ହୁଏ ଗୋ ମାଇ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, କେନ୍ତା କଥା ହେ ବଜରାମା? ଆଗ ମାମା ଯଶୋଦା ଗୋ, ମାମୁ ଚନ୍ଦ୍ରସେନା, ମାମୁ କେ ବିହାଲ ବୋଲି ମାଇ ବଲସି ସିନା। ମାମୁ ଯଶୋଦା ଗୋ, ମାମୁ ଚନ୍ଦ୍ରସେନା, ମାମା କେ ବିହାଲ ବୋଲି ମାଇ ବଲସି ସିନା। ଏ ମୋର ବହନ ହବା କେନ୍ତା କରି, ଏ ମୋର ବହନ ହବା କେନ୍ତା କରି? ବାବୁରେ, ରାଧା କୃଷ୍ଣ ତ ମାଇ ଭଞ୍ଜା ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛେ। ହେଲେ ମୋର ବହନ ହବା କେନ୍ତା କରି? ଇ ମତେ କହସି ହସି ଗୋ ମୋର ମଦାଲସି। ଏ ମତେ କହସି ହସି ଗୋ ମୋର ମଦାଲସି। ତୁମେ ମୋର ଜୀବନ ଠାନୁ ବେଶୀ ହୁଏ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ବାବୁରେ, ରାଧା କୃଷ୍ଣ ତ ମାଇ ଭଞ୍ଜା, ରାଧା କୃଷ୍ଣ କେବେ ଭାଇ ବହେନ ହେଇଥିଲେ? ଆର ଗୋଟେ ମାଇ ଭଞ୍ଜା କେବେ ଭାଇ ବହେନ ଗୋଟେ ହେସନ୍ କେ? ଆଗ ତମେ আর ମୁଇଁ ଗତି ନେ আর ବିହା ହେଇତିନା, আর କହତିନା କେନ୍ତା କରି ଫେନ ଭାଇ ବହେନ ହେନା? ଆମେ ତ ଦେଖ, ରାଧା କୃଷ୍ଣ ମାଇ ଭଞ୍ଜା କେନ୍ତା କରି ଭାଇ ବହେନ ହେଲେ? ରାଧା କୃଷ୍ଣ ଦିନେ ବାଲ୍ୟକାଳରେ ବିବାହ ହେଇଥିଲେ। ବୋଲେ ମାନ୍ୟରେ ମୋର କାଣା ହେବା? ବେଶ, ମାନ୍ୟରେ ମୋର ପତ୍ନୀ। ମାଝି ମନୁଷ ଫେନ କେନ୍ତା କରି ଭାଇ ବହେନ ହେନା? ବାବୁରେ, ସଖା ସଖା, କାଣା ହେଇଛି ଜାଣିଛ? ଆଗ ତମେ আর ମୁଇଁ ଗତି ନେ ବିହା ହେଇଥିନା, କହତିନା କେନ୍ତା କରି ଫେନ ଭାଇ ବହେନ ହେନା? ତମେ আর ମୁଇଁ ଗତି ନେ ବିହା ହେଇଥିନା, କହତିନା କେନ୍ତା କରି ଫେନ ଭାଇ ବହେନ ହେନା? ଆରେ ପତ୍ର ପତ୍ର କହିତା, ଆରେ ସୁଦ୍ର ସୁଦ୍ର କହିତା, ବିପିନ ଲେଖା ଭେଟି ଦେସି, ବିପିନ ଲେଖା ଭେଟି ଦେସି ଗୋ ମଦାଲସି। ତୁମେ ମୋର ଜୀବନ ଠାନୁ ବେଶୀ କମାଇ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ରାଧା କୃଷ୍ଣ ତ ମାନ୍ୟରେ ପତି ପତ୍ନୀ, କେନ୍ତା କରି ସେମାନେ ଭାଇ ବହେନ ହେଇଥିଲେ? ରାଧା କୃଷ୍ଣ ମାନ୍ୟରେ ମାଝି ମନୁଷ୍ୟ ମାନେ ସ୍ତ୍ରୀ ପୁରୁଷ ଫେନ୍ କେନ୍ତା କରି ଭାଇ ବହେନ ହେଲେ? ଏଇ କଥା ଯଦି କହିଦେବେ ବୋଲେ ଆମେ ବିଶ୍ୱାସ ପ୍ରକୃତିରେ ଆମର ମାଇ ଘର ଘର ବୋଲିକରି। ହେ ରାଧା କୃଷ୍ଣ କଲେଜ ଯାଉଥିଲେ କେ ମା ପରେଶ କରି ଖସୁଆର ମା ପାକେ ନେଇ ଯିବୁ, ପିଲା କୁକୁର ଖସୁ ହେଇଛି। ବାବରେ, ଏଇ କଥା କହାର କବାଟଟା ଖୋଲ ବଲ।
ନନିଲା ଆମକୁ ପଚରେଇଛନ୍ ଯେ ରାଧା କୃଷ୍ଣ ତ ମାନ୍ୟରେ କିମ୍ବା ସମ୍ପର୍କରେ ସେମାନେ ହଉଛନ୍ ମାଇ କିମ୍ବା ଭଣଜା, ସଂସାର ଯାକର ଜାନିଛନ୍, ହେଲେ ସେମାନେ ଭାଇ ବହେନ କେନ୍ତା କରି ହେଲେ? କେତେବେଳେ ଲୋ ଯେ କେନ୍ତା ଲାଗୁଛେ?
ସତେ କାଁ? ତାହେଲେ କହିଦଉଛେ ଏଇ କଥା। ଏଇ କଥା କହିଦେଲେ ଫିରି ଯିବେ କା ପତ୍ରିକାରେ ଆମ ବାବୁ ଘରକୁ।
ସିଓର ପଲେଇ ଆମ, ସିଓର ପଲେଇ ଆମ।
ତାହେଲେ କହିଦେବା ନାଇଁ କା?
କହ କହ।
କିଏ ଜାନେ, ମତେ ବିଶ୍ୱାସ ନାଇଁ ଲାଗବାର, କଣ ପେଚକା ପୁଚକି କଲେ ନ ନନି ଲୋକ ହେମା ତାହେଲେ ନାଇଁ କା? ସତେ ଆରେ ନନ୍ଦ ସୁତ ନଟନା କର, ନଟନା କର ଗୋ, ନଟନା କର। আর ତମେ ଶୁଣିଯାଅ, ଶୁଣିଯାଅ তোমার ଉତ୍ତର। ନନ୍ଦ ସୁତ ନଟନା କର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। କହିଦଉଛେ ତାହେଲେ ମନ ଧ୍ୟାନ ଦେଇକରି ଶୁଣ। ଆରେ ନନ୍ଦ ସୁତ ନଟନା କର, ନଟନା କର, ନଟନା କର। ନନ୍ଦ ସୁତ ନଟନା କର, ନଟନା କର, ନଟନା କର। ଏ ତମେ ଶୁଣି ଯାଅ, ଶୁଣି ଯାଅ ତମର ଉତ୍ତର। ଏ ତମେ ଶୁଣି ଯାଅ, ଶୁଣି ଯାଅ ତମର ଉତ୍ତର। ନନ୍ଦ ସୁତ ନଟନା କର ଓ ଶ୍ୟାମ ବନ୍ଧୁ ମୁରଲୀଧର। ମାମୁଁ ଗୋ, ବାବୁ ଘରେ ଏଇଟା କେନ୍ ସମୟର କଥାରେ ପଚରିଛନ୍ ଜାନିଛ? আর ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସେହି ଆଦି ମାତା ସୃଷ୍ଟିର କାରିଣୀ, ସେହି ଆଦି ମାତା ସୃଷ୍ଟିର କାରିଣୀ, ସେହି ଆଦି ମାତା ସୃଷ୍ଟିର କାରିଣୀ, ସେହି ଆଦି ମାତା ସୃଷ୍ଟିର କାରିଣୀ। ସେହି ମା ଆଦି ମାତା ସେ ତ ଯୋଗ ମାୟା ନାମେ ହେଲେ ପ୍ରଚାର। ସେ ତ ଯୋଗ ମାୟା ନାମେ ହେଲେ ପ୍ରଚାର। ନନ୍ଦ ସୁତ ନଟନା କର ଓ ଶ୍ୟାମ ବନ୍ଧୁ ମୁରଲୀଧର। ସେହି ମା ଆଦି ମାତା ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ଯୋଗମାୟା ନାମରେ ଯେତେବେଳେ ପରିଚିତ ହେଲେ, ତାପରେ ଯୁଗ ଯୁଗ ଧରି କରି ଯୋଗ କଲେ କିମ୍ବା ତପସ୍ୟା କରିଛନ୍, ସେହି ତପ ବଳରୁ କେନ୍ତା ହେଲା ଜାଣିଛ? ସେଇ ଅନାଦିଙ୍କର ଆସନ ଥରହର ହେଇ କମ୍ପମାନ ଛାଡ଼ିଗଲା। ମାମୁଙ୍କ କଥାରେ କହିଦେବାର ପଡୁଛି, କାହିଁକି ସମୟକେ ଦେଖିକରି। ଯେତେବେଳେ କମ୍ପମାନ ଛାଡ଼ିଗଲା ଆର୍ ଗୋଟିଏ ବ୍ରହ୍ମବିନ୍ଦୁ ଯେତେବେଳେ ଖସି ଆସିଛି, ସେ ବ୍ରହ୍ମବିନ୍ଦୁ କେନେ ଆସିକରି ରହିଲେ ଜାଣିଛ? আর ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି, ଆଦି ହସ୍ତେ ପଡ଼ିଲା ଖସି। ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ, ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ, ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ, ବେନି କରେ ଧରି ଗର୍ଭକୁ। ସେଇ ଅନାଦିଙ୍କର ବ୍ରହ୍ମବିନ୍ଦୁକୁ ମା ଆଦି ମାତା ଯେତେବେଳେ ଦୁଇ ହସ୍ତ ମାନେ ବେନିକର ଯେନ୍ଟା କି କହୁଛେ, ଦୁଇ ହସ୍ତରେ ଧରିକରି ଯେତେବେଳେ ଭକ୍ଷଣ କରିଦେଇଛନ୍, ସେମାନେ ଗର୍ଭବତୀ ହେଇଯାଇଛନ୍। ଗର୍ଭବତୀ ହେଇଗଲେ। କାଁ କରବ ହେଥିଲାଗି ତ ଯେତେବେଳେ ଗର୍ଭବତୀ ହେଲେ ଦୁଇଟା ସନ୍ତାନ ଜନ୍ମ କଲେ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। କେତେ କେଜି ଲେଖା ଥିଲେ ଲୋ?
ହେଟା ହେ ମାମୁଁ ଘରେ ଆଣିଛ। ଯେତେବେଳେ ହେନ୍ତା ନାଇଁ ଗୋ ମାମୁଁ, ଯେତେବେଳେ ଦିଟା ସନ୍ତାନ ଜନ୍ମ କଲେ, ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ, ସେମାନେ କିଏ କିଏ କହିଦେବା ନାଇଁ କା? আর ସେ ତ ରାଧା କୃଷ୍ଣ ବେନି ଅନ୍ୟରେ ଭାଇ ଭଉଣୀ,
ଗଣେଶ ବିଭୂତି ଦେଖ ଶ୍ରୀପତି, ଗଣେଶ ବିଭୂତି ଦେଖ ଶ୍ରୀପତି, ଗଣେଶ ବିଭୂତି ଦେଖ ଶ୍ରୀପତି, ଗଣେଶ ବିଭୂତି ଦେଖ ଶ୍ରୀପତି। ଆରିଟା ପଦ ଯୋଡ଼ି ଲେଖେ ବିପିନ ଜାଲ, ଏଇଟା ପଦ ଯୋଡ଼ି ଲେଖେ ବିପିନ ଜାଲ। ନନ୍ଦ ସୁତ ନଟନାଗର ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣି ଯାଅ ଶୁଣି ଯାଅ, ତମେ ଫିରି ଯାଅ ଫିରି ଯାଅ ତୁମର ଘର। ନନ୍ଦ ସୁତ ନଟନାଗର ଶ୍ୟାମ ମୁରଲୀଧର। ନନିଲିଆ ବାବୁ ଘରେ ବୁଝି ପାରିଲେ କି ପତ୍ର ନାହିଁ ଯେ। ହେଲେ ଆର ବି ଗୋଟେ କଥା କାଣା ଜାଣିଛ? ସୃଷ୍ଟି ଶୂନ୍ୟମୟ ହେଇଥିଲା, ସେଇ ଜାଗାରେ ମା ଆଦିମାତା ଯୋଗମାୟା ରୂପରେ ଧାରଣ କଲେ। ଯୋଗ ଯେତେବେଳେ କରିଛନ୍, ଅନାଦିଙ୍କର ବ୍ରହ୍ମ ବିନ୍ଦୁଟା ଟଳି ଯାଇଛି କିମ୍ବା ଖସି ଆସିଛି। ହେଲେ ସେଇ ମା ଆଦିମାତା ବେନି କରି ଥଇକରି ଯେତେବେଳେ ପାନ କରିଦେଇଛନ୍ କିମ୍ବା ଖାଇ ଦେଇଛନ୍, ଭକ୍ଷଣ କରିଦେଇଛନ୍, ଗର୍ଭାବସ୍ଥାରେ ଦୁଇଟା ସନ୍ତାନ ହେଇଯାଇଛନ୍, ରାଧା କୃଷ୍ଣ। ହେଲେ ଆର ବି ଗୋଟେ ପ୍ରମାଣ ଅଛି, କେନ୍ତା ଜାଣିଛ? କହିଦେମା ନାଇଁ କାଁ? ସତେ କହିଦେମା। ଆର୍ ଶୁଣ ଶୁଣ ମୋହନ ଗୋ, ଆର୍ ଗୋଟେ କେନ୍ତା ପ୍ରକାର ଭାଇ ଭଉଣୀ ହେଇଛନ୍ ଜାଣିଛ? ଆର୍ ଦେଇ କଲି ପଚାରିବା ପ୍ରଶ୍ନ ଗୋଟିଏ, କରିବି ଗାୟନ। ତ୍ରେତୟାରେ ଯେତେବେଳେ ସୀତା ପାତାଳକୁ ଗଲେ, ରାମଚନ୍ଦ୍ରଙ୍କ ସହିତ ହାତେ ମସ୍ତକ ଦେଖିଲେ। ଯେ କେନ୍ତା ହେଇছে ବନି? ତ୍ରେତୟା ଯୁଗର ଫେର କଥା ଏଇଟା। ସେ ତ୍ରେତୟା ଯୁଗରୁ ଫେର ଦ୍ୱାପର ଯୁଗକେ ଧରି ଆଉଛେ। ବାବୁ ଘରକୁ ଦୁହି ପ୍ରକାରରେ ବି ବୁଝିକି କହିଦେମା ନାଇଁ କାଁ? ଯେତେବେଳେ ଯେ ସୀତା ଦେବୀଙ୍କୁ କଳଙ୍କିନୀ ବୋଲି ସେଇ ଟାଇମରେ ଛାଡି ଦେଇଥିଲେ କିଏ? ଲକ୍ଷ୍ମଣ ଯାଇକରି ଛାଡି ଦେଇଥିଲେ, ଲବ କୁଶ ଜନ୍ମ ହେଲେ। ତାପରେ ସୀତା ଦେବୀଙ୍କୁ ଫେର ଯେତେବେଳେ ଆଣିଛନ୍, ଅଗ୍ନି ପରୀକ୍ଷା କରିଛନ୍, ଆର୍ କେତେ ସହିମି ବୋଇଲେ ମତେ ଏନ୍ତା କରି ସନ୍ଦେହ କଲେ ବୋଇଲେ, ଜାଣିଛ କି ନେଇ? ସେହି ଟାଇମରେ ତାପରେ ପାତାଳ ପୁରକୁ ପଳେଇ ଗଲେ। ରାମଚନ୍ଦ୍ର ଯେନ୍ତାକି ସୀତା ସୀତେ ବୋଲିକରି ଯେନ୍ତାକି ଯାଇକରି ଡାକିଛନ୍, ଜାଣିଛ କି ତାଙ୍କର କେଶ ଧରି ସେଇ ଟାଇମରେ ବୋଇଲେ, ଅଞ୍ଚଳ ଛାଡ଼ ମହାବାହୁ, ଏ ଜନମେ ଭେଟ ନାହିଁ ଆଉ ବୋଇଲେ। ତାପରେ ଆର୍ ଗୋଟେ ଜନ୍ମରେ ଆମେ ଯେନ୍ଟାକି ଦ୍ୱାପର ଯୁଗରେ ଭେଟ ହେମା ବୋଇଲେ। ହଁ, ବାବୁ ଘରକୁ ବୁଝେଇ ବୁଝେଇକି କହିଦେମା। ହେଲେ ଯେତେବେଳେ କାଣା ହେଇଛି ଜାଣିଛ? ଦ୍ୱାପର ଯୁଗରେ ରାଧା ତ ଜନ୍ମ ହେଲେ, ତାପରେ ସେମାନେ ନୟନ ନାଇଁ ଦେଖୁଥାଇ, ଅନ୍ନ ନାଇଁ ଖାଉଥାଇ। ନାରଦ ମୁନି ଗଲେ, ତାପରେ ଯେତେବେଳେ କହିଲେ ରାଧା ଦେବୀଙ୍କୁ, ହେ ମା, କାଁ ଗଲା ତମେ ମୌନ ବ୍ରତ କରିଛ ବୋଇଲେ, ଆର୍ ସିଆଡ଼େ କାହ୍ନା ତ ଜନ୍ମ ହେଲେ ନ ବୋଇଲେ। ତାରପରେ କେନ୍ତା କଲେ ଜାଣିଛ? ଯଶୋଦା ଦେବୀ ଫେର ଯାଇଛନ୍ କୃଷ୍ଣଙ୍କୁ ଆର୍ ରାଧାଙ୍କୁ କାଣା କରିଥିଲେ ଜାଣିଛ? ଆର୍ ରାଧା କୃଷ୍ଣଙ୍କୁ ଧରି ଆପଣି ସ୍ତନରେ ଦେଖିଲା ଖୁଆଇ ଦେଇଥିଲେ ଯେ। ଶୁଣ ଶୁଣ ବଂଶୀଧର।
ଯେହେତୁ ରାଧାଙ୍କୁ କିମ୍ବା କୃଷ୍ଣଙ୍କୁ ଦୁଇ ସ୍ତନରୁ କ୍ଷୀର ପାନ କରେଇଛନ୍ କିମ୍ବା ଖୁଏଇ ଦେଇଛନ୍, ସେନୁ ବି ଯଦି ଗୋଟିଏ ମାର ତାମାନେ ଦୁଇ ସ୍ତନରୁ ଯଦି ଦୁଇଟା ସନ୍ତାନ ଯଦି କ୍ଷୀର ପାନ କରେ, ସେନୁ ବି ଭାଇ ଭଉଣୀ ସେମାନେ ହେଲେ। ହେଲେ ଏଇଟା କେନ୍ଥିରେ ପ୍ରମାଣ ଅଛି? আর ଯଦି ବିଶ୍ୱାସ ଅଛି, আর ଦେଖ ହରିବଂଶ ପୁରାଣେ ପ୍ରମାଣ ଦେଲି। ମୋର ଲାଗେ ମନ। ନନିଲା ଇହାଦେ ହେଲା କି ଯୋଉ ପତ୍ରିକା ଆମର ତଥାପି ଫିରି ଯିବେ କି ନାଇଁ କି ଡାଉଟ କରୁଛନ୍ ବୋଇଲେ ନାଇଁ କାଁ ଏତକର ତାକୁ ଛାଡୁ ନା ଏତକର ଜାଣିଛ ନାଇଁ ଧର୍ମ ବୋଲିଛୁ କି ନାଇଁ ଠୁକମୁ ନ ଧରି କରି ବାନ୍ଧି କରି
କାଁ କହିଲ? ହେଲା ଗୋ, ଜାନୁ ଏଇଟା ମାଇ ଘର ଘର ବୋଲିକିରି କବାଟ ଟିକେ ଖୋଲ।
ଯ ପଲନ ପିଲାଟା ଭାଲୁ ଆଲାନ ଦେଖ।
ଆୟ ନ ଭାଲୁ ଭାଲୁ ଆମେ କାହାକେ ନି ଡର, ତମେ କବାଟ ଟିକେ ଖୋଲିବ କି ନାଇଁ ସେ କଥା କହ।
ଏ ନନି ନନିଲ ନାଇଁ ବୋଲୁଛନ୍, ତାହେଲେ ଗୋଟେ କଥାରେ ପଚରାମେ ତାକୁ আর ଛାଡୁ ନାହିଁ ତାକୁ ନାଇଁ କାଁ ବଡା ଉତ୍ପାତ ମରି ଯାଉଛନ୍। ଆମେ ଆମକୁ ତ ଯେତିକି ପଚରାଇଥିଲେ ଆମେ କହିଲୁ ଗୁଟ ଗୁଟ କରି ତାକୁ ଆମେ ଛାଡ଼ିଦେମୁ। ଆମର ଘରକେ ଆଇଛନ୍ ଚୁର ଡଗର ଆର୍ ଉତ୍ପାତ ହଉଛନ୍ ପଚରାମା। ଆର୍ କିମ୍ପାଗି ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ, ସେ ଲଙ୍କା ଦେଶେ ଲଜ୍ଜା
ମୁଇଁ ଯେନ୍ ଦେଶେ ଯେନ୍ ଜାଣା ହେଲେ ତମର କାଁ ଯାଉଛେ? ମୁଇଁ କାର ବଡ଼କାର ଫାସେ ପଡ଼େ କି ସାପର ଫାସେ ପଡ଼େ କି ମଇନାର ଫାସେ ପଡ଼େ କି ତମର ଫାସେ ପଡ଼େ?
କାଁ ଯାଉଛି
କାଣା ପଚରାବ?
ଯେ ରତ ମୁଇଁ ସାକ୍ଷୀ ଦେଇକରି କହୁଛେ ସମସ୍ତ ଆଜ୍ଞା ମାନେ ଗୁରୁଜନ ମାନେ ଯେତିକି ବି
ଲୋକେ ସାକ୍ଷୀ ଦେବା ଦିନ ଲୋକ ବଡ଼ା ନିଆ ଲୋକ ଆସନ୍, ତମେ କହ।
ନାଇଁ ନ ଯେ ତମେ ପରେ କୃଷ୍ଣ ପରେ ଦ୍ୱାପର ଯୁଗର କୃଷ୍ଣ ଆସିଛ ପରେ
ହଁ,
ଯେ ସେ ବିଷ୍ଣୁଙ୍କର ସ୍ୱରୂପ ବିଷ୍ଣୁ ତ ଯିଏକି ଅନନ୍ତ ନାଗ କିମ୍ବା ଶେଷ ନାଗ ତାଙ୍କୁ ତାଙ୍କର ବାହନ ଲେଖାନ୍ ଯୋଗୀ ଥିସନ୍ କିଛି ନାଇଁ କରନ୍ ହେଡ଼କି ବଡ଼ ନାଗ ହେଲେ ତାଙ୍କର ଯଦି ଗୋଟିଏ ଅଂଶ କିମ୍ବା ତାଙ୍କର ଗୋଟିଏ ସ୍ୱରୂପ ବୋଇଲେ କି ମାନେ ତ୍ରେତୟା ଯୁଗରେ ଯାଇଥିଲେ ସୀତାଙ୍କୁ ଉଦ୍ଧାର କରବାର ଲାଗି ରାବଣ ଯେତେବେଳେ ନେଇ ଯାଇଥିଲା ସୀତା ଦେବୀଙ୍କୁ, ହେଲେ ତାକୁ କେନ୍ତା ଏଡ଼କି ଛୋଟ ଛୋଟ ନାଗ ପାଥରେ ସେ ଇନ୍ଦ୍ରଜିତ ମାରି ଦେଇଥିଲା ଯେ ଆର୍ କିଛି ନାଇଁ ତ ଆଙ୍କେ ବି ଦେଇଥିଲେ ନ ସିଧା ହେତିଲାଇ ପଚରଉଛେ। ଆର୍ କିମ୍ପାଇ ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ,
ନାଇଁ ନାଇଁ, ହେଟା ସେ କୁକୁର ଘଷ ନାଇଁ ବାବା, ହେଟାକେ ବଘିଆ ମାଛି ଚବିଛେ। ହାୟ ହାୟ ହାୟ।
আর কিম্পাগি ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ, আর କିମ୍ପାଇ ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ, আর କିମ୍ପାଇ ପଡ଼ିଲ କିମ୍ପାଇ ପଡ଼ିଲ କିମ୍ପାଇ ପଡ଼ିଲ ନାଗ ଫାଶେ। ହେଲେ ଗୋଟେ କଥା ବନି ନାଗପାଶ ବନ୍ଧନରେ ଯେନେ ବାନ୍ଧିଲେ ଯେ କି କୋଦଣ୍ଡଧାରୀ ଧନୁର୍ଧାରୀ ଭଗବାନ ନାଇକା, আর ଯାହାର କାନ୍ଧେ କୋଦଣ୍ଡ ପୃଥିବୀ ହୁଏ ଖଣ୍ଡ ଖଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ ପୃଥିବୀ ହୁଏ ଖଣ୍ଡ ଖଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ସେ କେନ୍ତା ପଡ଼ିବ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ, ସେ କେନ୍ତା ପଡ଼ିବ ନାଗ ଫାଶେ ପଡ଼ି ଲଙ୍କା ଦେଶେ ଲୋ ଲଙ୍କା ଦେଶେ। আর কিন্তাই পড়িলে কিন্তাই পড়িলে ବନି ଯଦି ବି ସେ ନାଗ ଫାଶ ବନ୍ଧନରେ ବାନ୍ଧି ଗଲେ, ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ, କେ ଦେଲା ଇନ୍ଦ୍ରଜିତକୁ? ସେ ନାଗ ଫାଶକୁ। କେ ଦେଲା ଇନ୍ଦ୍ରଜିତକୁ, କେ ଦେଲା ଇନ୍ଦ୍ରଜିତକୁ? আর পূর্বে রহিଥିଲା କାହା ପାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ପୂର୍ବେ ରହିଥିଲା କାହା ପାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। আর କାଇଁ ପଡ଼ିଲ, କାଇଁ ପଡ଼ିଲ ନା ଗୋ ଫାଶେ? আর ଗୋଟେ କଥା ଖାଲି କହିଦେଲେ ନାଇଁ ହେଇପାରେ, ଥାପା ମାରି କରି କି ଲେଦା ମାରି କରି ଆମ୍ ପଡୁ କି ନାଇଁ ପଡୁ, ବାଜଲେ କି ନାଇଁ ବାଜେ ବୋଲି କରି। আর ପୁରାଣେ ଦେବ ପ୍ରମାଣ ଆଗ ମୋର ମନ ମଗନ ଆଗ ବାପ ଶ୍ୟାମ ଘନ। ପୁରାଣେ ଦେବ ପ୍ରମାଣ ଆଗ ମୋର ମନ ମଗନ ଆଗ ବାପ ଶ୍ୟାମ ଘନ। আর বিপিন বলে মোর সন্দেহ আছে বাবু লঙ্কা দেশে গো লঙ্কা দেশে। আর বিপিন বলে মোর সন্দেহ আছে বাবু লঙ্কা দেশে গো লঙ্কা দেশে। আর কি কাই পড়িল, কি কাই পড়িল